ଆଜ୍ଞା, ଆମ ଘର ହେଉଛି ବନ୍ତଳା। ବନ୍ତଳାରୁ ସେ ପିଲାଟି ଆମର ଯିଏ ପ୍ରଦୀପ ପ୍ରଧାନ, ସେ ବାହା ହେଇଛି ସେନ୍ତିରା, ବନ୍ତ ବ୍ଲକରେ ସେନ୍ତିରା ଗ୍ରାମ। ତାଙ୍କର ସ୍ତ୍ରୀ ପିଲା ସାଥିରେ ଯାଇଥିଲେ। ତାଙ୍କର ଶ୍ୱଶୁରଙ୍କର କ'ଣ କ୍ରିୟା ଥିଲା, 2 ଦିନ ତଳେ ଯାଇଥିଲେ। ତାଙ୍କ କ୍ରିୟା ସରିଲା ପରେ ସମସ୍ତେ ପରିବାର ସହ ବସିଥିଲେ। ବସିଥିବା ସମୟରେ ହଠାତ୍ ପଛ ଆଡ଼ୁ ଏକ ଯେଉଁ ଗୋଖର ସାପ, ଯାହାକୁ ନାଗ ଧରଣର, ସେ ସାପଟି ଆସିଲା ଏବଂ ସେ ଛୁଆଟି କମରକୁ ଚୋଟ ମାରିଦେଲା। ସେଇ ସମୟ ଭିତରେ ସାଙ୍ଗେ ସାଙ୍ଗେ ସେ ସାପଟି ଯାଇ ଗୋଟେ ଗାତରେ ପଶିଗଲା। ଆଉ ଛୁଆଟିକୁ ସଙ୍ଗେ ସଙ୍ଗେ ଗାଡ଼ି ସାହାଯ୍ୟରେ ଆମର ଭଦ୍ରକ ମେଡ଼ିକାଲ ଆଣିଥିଲେ। ଭଦ୍ରକ ମେଡ଼ିକାଲରୁ ଗେଲପୁର ନେଇଥିଲେ। ଗେଲପୁରରେ ପହଞ୍ଚିବା ମାତ୍ରକେ ଡକ୍ଟର ଦେଖିଲା, ମୃତ୍ୟୁ ଘୋଷଣା କରିଲେ। ବର୍ତ୍ତମାନ ଆମେ ଏଠି ଭଦ୍ରକ ପୁରୁଣା ମେଡ଼ିକାଲରେ ଅଛୁ ତାଙ୍କ ପୋଷ୍ଟମର୍ଟମ୍ କରିବା ପାଇଁ। ଏବଂ ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ଯାହା ସରକାରଙ୍କର ସାହାଯ୍ୟ ଅଛି ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ତ ପିଲାଟି ହରେଇଲେ, ଗୋଟିଏ ବୋଲି ପୁଅ, ବହୁତ ମର୍ମାହତ ସେ ପରିବାର। ତାଙ୍କୁ ଯଦି ସାହାଯ୍ୟ ସହଯୋଗ କରିବେ, ସେ ବାପା ମାଆଙ୍କ ମୁହଁରେ କେମିତି ହସ ଫୁଟିବ, ଏହା ଆମର ସରକାରଙ୍କ ପାଖରେ ନିବେଦନ ରହିବ।
ପ୍ରଦୀପ ପ୍ରଧାନ।
କ'ଣ ହେଇଛି? ପୁଅ କୋଉଠି ଆସିଥିଲା? କ'ଣ ହେଇଛି ଘଟଣା?
ବର୍ଷିକିଆ ଆସିନୁ ଆଉ 3-4 ଦିନ, ଯେଉଁଦିନକୁ ପହଞ୍ଚିନୁ ତା ପରଦିନ ବର୍ଷିକିଆ। ଆଉ ବର୍ଷିକିଆ ସାରିକି ଆଉ ସମସ୍ତେ ଆସିପାରିଲୁ। ସେଇଦିନ ଆସିବୁ ବୋଲି ଆସିପାରିଲୁ ନାହିଁ। ଆଉ ସାପ କାମୁଡ଼ି ଦେଲେ 4:30 ଟାଇମ୍ରେ। ଆସିଛୁ ମେଡ଼ିକାଲ ତ ଆସିନୁ, ଆସିକି ଏଠି ପହଞ୍ଚେଇଥିଲୁ, ଛୁଆ ପହଞ୍ଚିଥିଲା। ସେଠି ପହଞ୍ଚିଲା ବେଳକୁ ଛୁଆ ମରିଗଲାଣି। ଆମେ କ'ଣ କରିପାରିବୁ ଆଉ?
ଗୋଟେ ବୋଲି ପୁଅ?
ଆଜ୍ଞା ସାର୍।